କେବେ ସରିବ ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପ କାମ? ରାଜ୍ୟ ସରକାର ଜମି ଏବଂ ୫୦% ଅର୍ଥ ଦେବା ପରେ ବି କାମ ସରୁନାହିଁ। ମୋଟ ୨୮୯ କିଲୋମିଟର ରେଳ ଲାଇନ୍ ମଧ୍ୟରୁ ୨୬ ବର୍ଷ ଭିତରେ ମାତ୍ର ୯୨ କିଲୋମିଟର କାମ ସରିଛି। ଖୋର୍ଦ୍ଧା ପଟୁ ୭୬ ଏବଂ ବଲାଙ୍ଗୀର ପଟୁ ସରିଛି ୧୬ କିଲୋମିଟର କାମ। ତଥ୍ୟ ଅନୁସାରେ ଏ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ୮୦% ଜମି ଅଧିଗ୍ରହଣ କରିସାରିଛନ୍ତି। ଖୋର୍ଦ୍ଧା, ବଲାଙ୍ଗୀର, ସୋନପୁର ଜିଲ୍ଲାରେ ୧୦୦% ଜମି ଅଧିଗ୍ରହଣ ସରିଛି। ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ୨୦୨୨ରେ ୧୧୨ କିଲୋମିଟର ରେଳପଥ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଜାନୁଆରୀ ମାସରେ କରିବୁ, ଏବେ ରିଭ୍ୟୁ କରିନୁ। ତାଙ୍କୁ ଟାର୍ଗେଟ ସବୁ ଦିଆହେଇଛି, କେତେ କେତେ କଣ କରିବେ, କଣ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦିଆହେଇଯାଇଛି ତାଙ୍କୁ। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ପ୍ରାଇଭେଟ ଲ୍ୟାଣ୍ଡର ବହୁତ ଗୁଡାକ ବର୍ତ୍ତମାନ ଫିନିସିଂ ଇଏରେ ବଲାଙ୍ଗୀର, ଖୋର୍ଦ୍ଧା ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ ହେଇଯାଇଛି।
୧୯୯୪-୯୫ରେ ଖୋର୍ଦ୍ଧା-ବଲାଙ୍ଗୀର ୨୮୯ କିଲୋମିଟର ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। ବ୍ୟୟବରାଦ ଥିଲା ୧୦୦୦ କୋଟି ଟଙ୍କା। ତେବେ କାମ ବିଳମ୍ବ ଦେଖି ୨୦୨୧ରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ୨୦୧୫ରେ ରେଳବାଇ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ୨୦୧୯-୨୦ରେ ୩୫୦ କୋଟି, ୨୦୨୦-୨୧ରେ ୫୨୦ କୋଟି ଏବଂ ୨୦୨୧-୨୨ ଆର୍ଥିକ ବର୍ଷରେ ୧୦୦০ କୋଟି ୫୦ ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ପ୍ରକଳ୍ପ କାମ ତୁରନ୍ତ ସାରିବା ପାଇଁ ଦାବି କରିଛି କଂଗ୍ରେସ।
ରେଳ ବିଭାଗରେ ବହୁତ ଅଭାବ ରହୁଛି, ଅସୁବିଧା ରହୁଛି ଏବଂ ଅବହେଳା ରହୁଛି। କେଉଁଠି ଅବହେଳା ରହିଲା, କାହାର ଅବହେଳା ରହିଲା? ତେଣୁ ସୁଧାରିବା ନିହାତି ଦରକାର। କାହିଁକି ଓଡ଼ିଶା ପ୍ରତି ଏତେ ଅବହେଳା, ଆମ ରାଜ୍ୟ ପ୍ରତି ଅବହେଳା, ବିଶ୍ୱସ୍ତରୀୟ ଷ୍ଟେସନ ପ୍ରତି ଅବହେଳା, ଇଆଡ଼େ ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ଲାଇନ୍ ପାଇଁ ଅବହେଳା।
ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ଯେଉଁ ହେଇପାରୁନି, ତାର ସବୁଠୁ ବଡ଼ ସମସ୍ୟା ହେଉଛି ଜମି ଅଧିଗ୍ରହଣ। ରାଜ୍ୟ ସରକାରଙ୍କର କାମ ଥିଲା ଜମି ଅଧିଗ୍ରହଣ କରିକି ଦେବା। ଏଠି 80-20ର କଥା ନାହିଁ, ଏଠି ପୁରାପୁରି ଅଛି ଜମି ଖଣ୍ଡେ ଯଦି ଆପଣ ଦେବେନି ତାହେଲେ କାମ ଆଗେଇ ପାରିବନି।
ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ପାଇଁ ୨୦୨୦ ମାର୍ଚ୍ଚ ସୁଦ୍ଧା ମୋଟ ୧୩୫୨ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରକଳ୍ପର ଅଗ୍ରଗତି ନେଇ ରାଜ୍ୟ ସରକାର ଜାନୁଆରୀ ମାସରେ ଏକ ଉଚ୍ଚସ୍ତରୀୟ ବୈଠକ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।